ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ବୋର୍ଡ଼ ପରୀକ୍ଷା 2026 ନାଇଁ କି ଅଲରେଡ଼ି ପିଲାମାନେ ସରିଯାଇଛି ଏବଂ ଖାତା ଦେଖା ତୁମମାନଙ୍କର ଫାଷ୍ଟ ଫେଜ୍ ସରିଯାଇଛି, ବୁଝିହେଲା? ସେକେଣ୍ଡ ଫେଜ୍ର ଖାତା ଦେଖା ପିଲାମାନେ ଅଲରେଡ଼ି ତୁମମାନଙ୍କର ଚାଲିଛି, ଆଉ କିଛି ଦିନ ଭିତରେ ତୁମମାନଙ୍କର ଖାତା ଦେଖା ସରିଯିବ, ବୁଝିହେଲା? ଏବଂ ରେଜଲ୍ଟ ପିଲାମାନେ କେବେ ବାହାରିବ ତା ମଧ୍ୟ ମୁଁ କହିଥିଲି ପିଲାମାନେ ଭିଡ଼ିଓରେ ଯେ ତୁମମାନଙ୍କର ରେଜଲ୍ଟ ବାହାରିବ ପିଲାମାନେ ମେ 15ରୁ 20 ତାରିଖ ଭିତରେ ମୁଁ କହିଥିଲି। ତେଣୁ 100% ପିଲାମାନେ ତୁମମାନଙ୍କର ମେ ମାସରେ ହିଁ, ବୁଝିପାରୁଛ ତ, ମେ ମାସରେ ହିଁ ତୁମମାନଙ୍କର ରେଜଲ୍ଟ ବାହାରିବ ଆଉ କିଛି ଦିନ ଭିତରେ। ତେଣୁ ଜମାରୁ ୱରିଡ୍ ହେଉ ନାହିଁ ପିଲାମାନେ। ଏବଂ ଆଉ ଗୋଟେ କଥା, ଏ ଯେଉଁ ପିଲାମାନେ ତୁମମାନଙ୍କର ସାନ ଭଉଣୀମାନେ ରହିଲେ, ବୁଝିପାରୁଛ ତ, ସାନ ଭଉଣୀ କିମ୍ବା ଭାଇ ଯେଉଁମାନେ କି 2027ରେ ବୋର୍ଡ଼ ପରୀକ୍ଷା ଦେବେ, ବୁଝିପାରୁଛ ତ, ସେମାନଙ୍କୁ ପ୍ଲିଜ୍ ପିଲାମାନେ ତୁମମାନେ ଟିକେ ସେୟାର କରିଦେବ, କାହିଁକିନା ଆମର କ୍ଲାସ୍ ଗୁଡ଼ିକ ଅଲରେଡ଼ି ପିଲାମାନେ ଷ୍ଟାର୍ଟ କରିଦେବା ମେ ମାସଠୁ, ବୁଝିପାରୁଛ ତ? ଏଇଟା ତ ଏପ୍ରିଲ ମାସ ଚାଲିଛି, ମେ ମାସରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା ପିଲାମାନେ। ତାଙ୍କର ପୁରାପୁରି ଅରିଜିନାଲ୍ ଟେକ୍ସଟ ସହିତ କନସେପ୍ଟ କ୍ଲିୟର କ୍ଲାସ୍ ଗୁଡ଼ିକ କରାଯିବ ଏଇ ଚ୍ୟାନେଲରେ, ତେଣୁ ସେୟାର କରିଦେବ। ତେଣୁ ଯେମିତି କି ତୁମମାନେ ଯେମିତି ଭଲ ଭାବରେ ଫ୍ୟାସିଲିଟି ଏଇ ଚ୍ୟାନେଲରେ ପାଇଲ, ପ୍ରିପାରେସନ୍ କଲ ବୋର୍ଡ଼ ପରୀକ୍ଷା ପାଇଁ 2026, ତେଣୁ ସେମାନେ ମଧ୍ୟ ଭଲ ଭାବରେ ଫ୍ରି ଅଫ୍ କଷ୍ଟରେ ପ୍ରିପାରେସନ୍ କରିପାରିବ, ବୁଝିହେଲା? ତ ଆଜିର ଭିଡ଼ିଓରେ ପିଲାମାନେ ଆଲୋଚନା କରିବା ଯେ ଏ ବର୍ଷ, ବୁଝିପାରୁଛ ତ, ଅଲରେଡ଼ି ତ ତୁମମାନଙ୍କର ଖାତା ଦେଖା ସରିଯିବ ଆଉ କିଛି ଦିନ ଭିତରେ, ଏ ବର୍ଷ କ'ଣ ସମସ୍ତେ ପାସ୍ କରିବେ କି ଏବଂ ସବୁ ପିଲା କ'ଣ ପାସ୍? କାହିଁକିନା ଏମିତି ବହୁତ ନ୍ୟୁଜ୍ ପିଲାମାନେ ଫେକ୍ ତୁମମାନଙ୍କୁ ଅପଡ଼େଟ୍ ଗୁଡ଼ିକ ମିଳୁଥିବ ଯେ ଏ ବର୍ଷ ସବୁ ପିଲାମାନେ ପାସ୍ କରିଥିବ, କେହି ବି ଫେଲ୍ ହେଇନଥିବ, ବୁଝିପାରୁଛ ତ? ତେଣୁ ପ୍ରକୃତରେ କଥା କ'ଣ ପିଲାମାନେ, ସଠିକ୍ ଅପଡ଼େଟ୍ ମୁଁ ତୁମମାନଙ୍କୁ ବାରମ୍ବାର କହିଛି, ଯାହା ସତ୍ୟ କେବେ ବି ମିଥ୍ୟା କହିବିନି, ଯାହା ସତ୍ୟ ଯାହା ସଠିକ୍, ବୁଝିପାରୁଛ ତ, ସବୁ କିଛି ଡିଟେଲ୍ସ ପିଲାମାନେ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ କାଇଣ୍ଡଲି ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। କେହି ବି ପିଲାମାନେ ଅନସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଯାଅ ନାହିଁ, କାହିଁକିନା ବହୁତ ତୁମମାନଙ୍କୁ ବେନିଫିଟ୍ ମିଳିବ ପିଲାମାନେ ଏଇ ଚ୍ୟାନେଲରେ, ମୁଁ ବାରମ୍ବାର କହୁଛି, ବୁଝିପାରୁଛ ତ? ଗ୍ରାଜୁଏସନ୍କୁ ନେଇକି ଗ୍ରାଜୁଏସନ୍ର ସବୁକିଛି କ୍ଲାସ୍ ମଧ୍ୟ ଏଇ ଚ୍ୟାନେଲରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ବୁଝିହେଲା? ଦେଖ ପିଲାମାନେ, କେଉଁମାନେ ପାସ୍ କରିବ, ବୁଝିପାରୁଛ ତ, ସେ ନେଇ ମଧ୍ୟ ମୁଁ ଭିଡ଼ିଓ କରିଦେଇଥିଲି ଯେ ପିଲାମାନେ ମଧ୍ୟ ମେସେଜ୍ କରୁଥିଲେ ଯେ ସାର୍ ଆମର 210 ରହୁଛି, ଆମେ 180 ମାର୍କ ରଖୁଛୁ, କ'ଣ ଆମେ ପାସ୍ କରିବୁ କି କିମ୍ବା ଆମେ ପାସ୍ କି, ବୁଝିପାରୁଛ ତ? ଏମିତି ନେଇକି ଟେଲିଗ୍ରାମରେ ମଧ୍ୟ ମେସେଜ୍ ପର୍ସନାଲ୍ କଣ୍ଟାକ୍ଟ କରି ମଧ୍ୟ ପଚାରୁଛନ୍ତି। ତା ଉପରେ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ପିଲାମାନେ କରିଦେଇଛି। ତେଣୁ ଯଦି ଦେଖିନ, ଭିଡ଼ିଓ ଆଭେଲେବଲ୍ ହେଇକି ଅଛି, ଭିଡ଼ିଓ ସେକ୍ସନକୁ ଯିବ, ବୁଝିପାରୁଛ, ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯିବ, ସେଇଠି ତୁମମାନଙ୍କୁ ଭିଡ଼ିଓ ମିଳିଯିବ, ବୁଝିହେଲା? ଦେଖ ପିଲାମାନେ, ପ୍ରକୃତରେ କେଉଁ ପିଲାମାନେ ଫେଲ୍ ହେଇଛନ୍ତି, ବୁଝିପାରୁଛ ତ? କାହିଁକିନା ସମସ୍ତେ ଯଦି ପାସ୍ କରିବ ତାହେଲେ ପ୍ରତିବର୍ଷ ଫେଲ୍ ହେଉଛନ୍ତି କେମିତି, ବୁଝିପାରୁଛ ତ? ଦେଖ ପିଲାମାନେ, ଖାତାରେ ଯଦି, ବୁଝିପାରୁଛ ତ, ଖାତାରେ ଯଦି କିଛି ଲେଖିନଥିବ, ଏଇଭଳି ତୁମମାନଙ୍କୁ 32 ପେଜ୍ର ଖାତା ଦିଆଯାଇଥିବ, ବୁଝିପାରୁଛ ତ, ଯଦି ଖାତାରେ ଅ ଅକ୍ଷର କିଛି ଲେଖିନଥିବ, ଖାତା ପୁରାପୁରି ଫାଙ୍କା ଛାଡ଼ି ଦେଇଥିବ, ତାହେଲେ ତୁମମାନଙ୍କୁ ପୁରା ମାନେ 100% ମୁଁ ଲେଖିକି ଦେଉଛି ପିଲାମାନେ ଫେଲ୍, ବୁଝିପାରୁଛ ତ? ତୁମମାନେ ନିଶ୍ଚିତ ଭାବରେ ଫେଲ୍। ତେଣୁ ପାସ୍ କରିବାର ତୁମମାନଙ୍କୁ ଚାନ୍ସ ନାହିଁ, ବୁଝିହେଲା? ପାସ୍ କରିବାର ଚାନ୍ସ ନାହିଁ, ତୁମମାନେ 100% ଫେଲ୍ ହେଇଥିବ ପିଲାମାନେ। ଏବଂ ଖାତାରେ ଯଦି ଲେଖିଛ, କ'ଣ ଲେଖିଥିବ ନା ଯଦି ପାଠ ଲେଖିଥିବ, ପାଠ ରିଲେଟେଡ଼୍ କିଛି କନସେପ୍ଟ ଯେଉଁ ତୁମମାନଙ୍କର ମାନେ ପାଠ ଗୁଡ଼ିକ ରହିଛି, ବୁଝିପାରୁଛ ତ, ତାକୁ ଯଦି ଲେଖିଥିବ ତାହେଲେ ତୁମମାନେ ପାସ୍ କରିଯିବ। କିନ୍ତୁ ଯଦି ଖାତାରେ ଗୀତ, ଗପ, କ୍ରିକେଟ ଖେଳ ଏଭଳି ଯଦି ଲେଖିଛ, ତାହେଲେ ତୁମମାନେ ଭାବିଥାଅ ପିଲାମାନେ 100% ଫେଲ୍। ତେଣୁ ତୁମମାନଙ୍କୁ କେହି ବି ପାସ୍ କରିପାରିବ ନାହିଁ, ବୁଝିହେଲା? ଏବଂ ଦେଖ ପିଲାମାନେ, କିଛି କିଛି ପିଲାଙ୍କୁ କ'ଣ କରାଯାଇଥାଏ ନା ଗ୍ରେସ୍ ମାର୍କ ଦେଇକି, ବୁଝିପାରୁଛ ତ? ଗ୍ରେସ୍ ମାର୍କ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ ଗ୍ରେସ୍ ମାର୍କଟା ପିଲାମାନଙ୍କୁ ମିଳେ କେମିତି ମୁଁ କହିବି। ଦେଖ ପିଲାମାନେ, ଗ୍ରେସ୍ ମାର୍କ ତୁମମାନଙ୍କୁ ମଧ୍ୟ ଦିଆଯାଇ ପାସ୍ କରି ଦିଆଯାଇଥାଏ। କେମିତି ନା ଦେଖ, ତୁମମାନେ ଯଦି ମୁଁ ଉଦାହରଣ ଦେଉଛି ପିଲାମାନେ, 100ରୁ 30 ରଖିଲେ ପାସ୍, ବୁଝିପାରୁଛ? ତେଣୁ ଯଦି 30 ମାର୍କ ତୁମମାନେ ରଖିନାହଁ, ବୁଝିପାରୁଛ ତ, ରଖିନାହଁ, 28 ରଖିଛ କିମ୍ବା 29 ରଖିଛ କିମ୍ବା 27 ରଖିଛ, କିନ୍ତୁ ପାଠ ଲେଖିଛ, ଖାତାରେ ତୁମମାନେ ଲେଖିଛ, ବୁଝିପାରୁଛ ତ, ତୁମମାନଙ୍କୁ 2 ମାର୍କ ଦେଲେ 30 ହେଇଯିବ, ତାହେଲେ ତୁମମାନେ ପାସ୍ ହେଇଯିବ, ବୁଝିପାରୁଛ? ତେଣୁ ଏଇଠି କ'ଣ କରାଯାଇଥାଏ ଦେଖ ପିଲାମାନେ, ଏଇଠି ଏକ୍ଜାମିନର ମାନେ ଏତେ ନିର୍ଦ୍ଦୟ ନୁହନ୍ତି, ବୁଝିପାରୁଛ ତ? ସେମାନେ କେମିତି ଚାହାନ୍ତି ଯେ ପିଲାମାନଙ୍କୁ କେମିତି ପାସ୍ କରିଦେବା, ବୁଝିପାରୁଛ? ପିଲାମାନଙ୍କୁ କେମିତି ପାସ୍ କରେଇଦେବ ସେଇଟା ସେମାନେ ଚେଷ୍ଟା କରିଥାନ୍ତି। ଯଦି 28 ରଖିଲ, ଏଇଠି ତୁମମାନଙ୍କୁ କ'ଣ କରାଯାଏ ନା ଏଇଠି ପିଲାମାନେ ଗ୍ରେସ୍ ମାର୍କ ଦିଆଯାଇଥାଏ 2 ମାର୍କ, ବୁଝିପାରୁଛ? ବୁଝିପାରୁଛ? ଏଇଠି ତୁମମାନଙ୍କୁ କ'ଣ କରାଯାଏ ନା 2 ମାର୍କ ଗ୍ରେସ୍ ଦିଆଯାଇଥାଏ, ଯାହାଫଳରେ କି 2 ମାର୍କ ମିଳିଗଲା ତୁମମାନଙ୍କୁ, କେତେ ହେଇଗଲା ନା 30 ହେଇଗଲା।
ତେଣୁ ତୁମମାନେ କ'ଣ କରିଲ ନା ପାସ୍ ହେଇଗଲ। ପାସ୍ ହେଇଗଲ ନା? ଏଇଠି ତୁମମାନେ କ'ଣ ହେଲା ନା ତୁମମାନଙ୍କ ପାସ୍ ହେଇଗଲ। ତେଣୁ ଯଦି ତୁମମାନେ 29 ରଖିଛ, ତାହେଲେ ତୁମମାନଙ୍କୁ 1 ମାର୍କ ଦିଆଯିବ। ଯଦି ତୁମମାନେ 27 ରଖିଛ, ତାହେଲେ 3 ମାର୍କ। ଏଇଭଳି ତୁମମାନଙ୍କୁ ମାର୍କ ଦିଆ ଯାଇଥାଏ ଗ୍ରେସ୍ ମାର୍କ ଏବଂ ଗ୍ରେସ୍ ମାର୍କ ଦେଇକି ପିଲାମାନଙ୍କୁ ପାସ୍ କରିଦିଆଯାଇଥାଏ। ବୁଝିପାରିଲ ଯେ କେମିତି ଗ୍ରେସ୍ ମାର୍କ ଦିଆଯାଏ ପିଲାମାନେ? ମୁଁ କାହିଁକିନା ଅଲରେଡ଼ି ତୁମମାନଙ୍କୁ ସଠିକ୍ ଅପଡ଼େଟ୍ କେଉଁମାନେ ଦେବେ ନା ଯେଉଁମାନେ ମାର୍କ ଦେଇଥାନ୍ତି, ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେଇଥାନ୍ତି, ପିଲାମାନଙ୍କୁ ମଧ୍ୟ ଭଲ ମାର୍କ ଦିଆଯାଇଥାଏ। କିଛି କିଛି ଯେଉଁମାନେ ଭଲ ପିଲା, ବୁଝିପାରୁଛ, ସେମାନଙ୍କୁ ଭଲ ମାର୍କ ଦିଆଯାଇଥାଏ। କିନ୍ତୁ ଏଇଭଳି ତୁମମାନଙ୍କୁ କ'ଣ କରାଯାଏ ନା ଗ୍ରେସ୍ ମାର୍କ ଦିଆଯାଇଥାଏ ପିଲାମାନେ, ଏକ୍ଜାମ୍ର ଯେତେବେଳେ କପି ଚେକ୍ ହୁଏ। ବୁଝିପାରୁଛ? ତାପରେ ଦେଖ ପିଲାମାନେ, ଆଉ ଗୋଟେ କଥା ଯେ ଏ ବର୍ଷ ସବୁ ପିଲା କ'ଣ ପାସ୍ କରିବ? ଏଇଠି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ, ମୁଁ ବାରମ୍ବାର କହିଛି ଆଗରୁ, ବୁଝିପାରୁଛ ତ? ଦେଖ ପିଲାମାନେ, ସମସ୍ତେ ପାସ୍ କରିବ ନାହିଁ, ବୁଝିଗଲା? ସମସ୍ତେ ପାସ୍ କରିବ ନାହିଁ। ମୁଁ କହିଲି ପିଲାମାନେ, ଯେଉଁ ପିଲାମାନେ ଖାତାରେ ମୁଁ ଯେତିକି କ୍ଲାସ୍ କରୁଥିଲି, ଯଦି କ୍ଲାସ୍ ଗୁଡ଼ିକ ଭଲ ଭାବରେ କରିଥିବ, ସେ ପିଲାମାନେ ତ ନିଶ୍ଚିତ ଭାବରେ ଭଲ ମାର୍କ ପାଇଥିବ, ବୁଝିପାରୁଛ ତ? କିନ୍ତୁ ଯଦି ଖାତାରେ କନସେପ୍ଟ ଲେଖିଥିବ, ବୁଝିପାରୁଛ? ସପୋଜ୍ ମନେକର ମୁଁ କହୁଛି ପିଲାମାନେ, କଳିଙ୍ଗ ଯୁଦ୍ଧ ଉପରେ ପଡ଼ିଛି, ବୁଝିପାରୁଛ? କଳିଙ୍ଗ ଯୁଦ୍ଧ ଉପରେ ତୁମମାନଙ୍କର ଗୋଟେ ହିଷ୍ଟ୍ରିରେ ପଡ଼ିଥିଲା, ବୁଝିହେଲା? ମୁଁ ଉଦାହରଣ ଦେଉଛି ପିଲାମାନେ, କଳିଙ୍ଗ ଯୁଦ୍ଧ ଉପରେ ପଡ଼ିଥିଲା। କିନ୍ତୁ ତୁମମାନେ କ'ଣ କଲ? କଳିଙ୍ଗ ଯୁଦ୍ଧ ଉପରେ କିଛି ରିଲେଟେଡ଼, ବୁଝିପାରୁଛ ତ? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା, କେବେ କ'ଣ ହେଇଥିଲା, କିଏ କରିଥିଲେ, ଅଶୋକ ଉପରେ ଟିକେ ଟିକେ ରିଲେଟେଡ଼ ଥାଏ। ଅଶୋକଙ୍କର ଯଦି ବାୟୋଗ୍ରାଫି, ଜୀବନୀ ଲେଖିଦେଇଥିବ, ତାହେଲେ ତୁମମାନଙ୍କୁ ଯଦି 8 ମାର୍କ ଥିବ, ସେଠି ତୁମମାନଙ୍କୁ 4 ମାର୍କ ନଚେତ 5 ମାର୍କ ମିଳିବ, ବୁଝିପାରୁଛ? ଯଦି ପାଠ ରିଲେଟେଡ଼ କିଛି କନସେପ୍ଟ ଜିନିଷ ଲେଖିଥିବ। ଆଉ ଯଦି ପାଠ ଲେଖିନଥିବ, କଳିଙ୍ଗ ଉପରେ ପଡ଼ିଥିବ, କଳିଙ୍ଗ ଯୁଦ୍ଧ ଉପରେ ପଡ଼ିଥିବ, ତୁମେ କ୍ରିକେଟ ଖେଳ ଲେଖିଥିବ କିମ୍ବା ଆଜୁରୁ ବାଜୁରୁ ସାଙ୍ଗ ଗପ, ଫାଲତୁ ଗପ ଏସବୁ ଲେଖିଥିବ, ତାହେଲେ ତୁମମାନେ କେମିତି ପାସ୍ କରିବ? ବୁଝିପାରୁଛ ତ? ତୁମମାନେ ସେଇଠି କ'ଣ ହେଇଥାଏ ତୁମମାନଙ୍କର ନା ଫେଲ୍ ହେଇଯିବ, ବୁଝିପାରୁଛ? ସେଇଠି ତୁମମାନେ ଫେଲ୍ ହେଇଥାଅ। ତେଣୁ ତୁମମାନଙ୍କୁ ଫେଲ୍ କରିଦିଆଯାଇଥାଏ ପିଲାମାନଙ୍କୁ। ସେଇ ଯେଉଁ ପାଠ ରିଲେଟେଡ଼ ନ ଲେଖିକି ଆଜୁରୁ ବାଜୁରୁ ଲେଖିକି ଖାତା ଫିଲ୍ଅପ୍ କରିଦେଇଥାନ୍ତି, ଯାହାଫଳରେ କି ଏକ୍ଜାମ୍ର ଯେତେବେଳେ ଦେଖିବ ଖାତା, ଏକ୍ଜାମିନରଙ୍କର ମାନେ ମାଇଣ୍ଡ କ'ଣ ହେବ? ମାଇଣ୍ଡଟା ତୁମମାନଙ୍କ ଉପରେ ଖରାପ ଇମ୍ପ୍ରେସନ୍ ଆସିଯିବ। ଆଖିରେ ଯେଉଁ ଖାତା ଗୋଟେ ପଡ଼ିଲା ଯେ ପିଲାଟି ପାଠ ଜମାରୁ ପଡ଼ିନାହିଁ, ବର୍ଷ ଯାକ କିଛି ପଡ଼ିନାହିଁ, ତେଣୁ ଏ ପିଲା ପୁରାପୁରି ଫେଲ୍, ବୁଝିପାରୁଛ ତ? ଏଇଭଳି ତୁମମାନଙ୍କୁ ଏକ୍ଜାମିନରଙ୍କର ଇମ୍ପ୍ରେସନ୍ ପଡ଼ିଯିବ, ଯାହାଫଳରେ ତୁମମାନେ ଫେଲ୍ ହେଇଥିବ, ବୁଝିହେଲା? ଏବଂ ଆଉ ଗୋଟେ ଖୁସି ଖବର ପିଲାମାନେ, ଆସନ୍ତାକାଲି ତୁମମାନଙ୍କୁ ଭିଡ଼ିଓରେ ଆଲୋଚନା କରିବି ଯେ ହିଷ୍ଟ୍ରିରେ, ବୁଝିହେଲା, ହିଷ୍ଟ୍ରିରେ ପିଲାମାନେ କୋଶ୍ଚେନ୍ ତୁମମାନଙ୍କର ଟିକେ ଟପ୍ ଲେବୁଲରେ ଆସିଥିଲା ଏ ବର୍ଷ, ବୁଝିପାରୁଛ ତ? କାହିଁକିନା ହିଷ୍ଟ୍ରି ପିଲାମାନଙ୍କର ବହୁତ କ'ଣ ହେଇଛି ନା ସେମାନେ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ ଯେ ସାର୍, ଆମେ ହିଷ୍ଟ୍ରିକୁ ଏକ୍ଜାମ୍ ଖରାପ ହେଇଛି, ଆମକୁ ଭଲ ମାର୍କ ମିଳିବ ନା ମିଳିବନି, ବୁଝିପାରୁଛ ତ? ତେଣୁ ହିଷ୍ଟ୍ରିରେ ତୁମମାନଙ୍କୁ ପିଲାମାନେ ଗ୍ରେସ୍ ମାର୍କ ମିଳିଯିବ ପିଲାମାନେ, ପୁରାପୁରି ମାନେ ଖୁସି ଖବର ତୁମମାନଙ୍କ ପାଇଁ କହିଲେ ଚଳେ। ତେଣୁ କାଲି ମୁଁ ଆଲୋଚନା କରିବି ଯେ କେଉଁ କେଉଁ ପ୍ରଶ୍ନରେ ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିଛି ଏବଂ କେଉଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ପୁରା ଡିଟେଲ୍ସ ମୁଁ ଆଲୋଚନା କରିବି। ତେଣୁ ଚ୍ୟାନେଲ୍ ସହିତ ଜଡ଼ିତ ରୁହ ପିଲାମାନେ। ଆସନ୍ତାକାଲି ମୁଁ ତୁମମାନଙ୍କୁ ଭିଡ଼ିଓରେ ହିଷ୍ଟ୍ରି ଉପରେ ପୁରାପୁରି କ୍ୱେଶ୍ଚେନ୍ ଆଣିକି, ବୁଝିପାରୁଛ ତ, କ୍ୱେଶ୍ଚେନ୍କୁ ନେଇକି ମୁଁ ଆଲୋଚନା କରିବି ଯେ ଏଇ ପ୍ରଶ୍ନରେ ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ବୁଝିପାରୁଛ? ଏବଂ ଅଲରେଡ଼ି ପିଲାମାନେ ଗ୍ରେସ୍ ମାର୍କ ମିଳିସାରିଲାଣି ତୁମମାନଙ୍କ ହିଷ୍ଟ୍ରିରେ। ଜମାରୁ ୱରିଡ ନାହିଁ, ହିଷ୍ଟ୍ରିରେ ବହୁତ ବଢ଼ିଆ ରେଜଲ୍ଟ କରିବ ତୁମମାନେ, ବୁଝିଲା ତ? ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।